ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁରରେ ଦୃଢ଼ୋକ୍ତି ଦେଖାଇଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଓଡ଼ିଶା ପ୍ରତି କେବେ ବି କରାଯାଇନି ଭେଦଭାବ, ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍। ଦିଲ୍ଲୀରେ ମିଳିତ ଭାବେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଲୋକସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ସହମତି ହୋଇପାରେ, ବିଧିବଦ୍ଧ ଭାବେ ଘୋଷଣା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଟମାଟୋ ଫିଙ୍ଗିଲେ ଜଣେ ଦୁର୍ବୃତ୍ତ, କାବୁ କଲା ପୋଲିସ। ପାଣ୍ଡିଆନ କହିଲେ, ଯାହା କଲେ କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖକୁ ଆସିବି, ଲୋକଙ୍କ ସେବା କରିବି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ନିଯୁକ୍ତ ହେଲେ 576 ଜଣ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ। ଲୋକସେବା ଭବନ କନଫରେନ୍ସ ସେଣ୍ଟରରେ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଆଇନ ଅମାନ୍ୟ ଅଭିଯୋଗରେ ନିଲମ୍ବିତ ହେଲେ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ଶିକ୍ଷକ ସେଣ୍ଟରକୁ ମୋବାଇଲ ନେବାରୁ ଓ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବାରୁ ହେଲେ ନିଲମ୍ବନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ନବରଙ୍ଗପୁର ଗସ୍ତ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ନବରଙ୍ଗପୁରରେ ଆୟୋଜିତ ଏକ ସଭାକୁ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି, ଭାଜପା ଯାହା କହେ ତାହା କରେ। ଆମେ ଯାହା ଘୋଷଣା କରିଥିଲୁ ତାହା ପୂରଣ କରିଛୁ। ତିନି ତଲାକ ଉଠେଇବୁ କହିଥିଲୁ, ଉଠାଇଛୁ। ଧାରା 370 ଉଚ୍ଛେଦ କରିଛୁ। ଆମ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ନୁହଁ, କାମରେ କରି ଦେଖାଇଛନ୍ତି। ପୁଲୱାମା ଘଟଣା ପରେ ମୁହଁତୋଡ଼ ଜବାବ ଦିଆଯାଇଛି। ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର। ଓଡ଼ିଶା ସହ କେବେ ବି ଭେଦଭାବ କରିନାହିଁ କେନ୍ଦ୍ର ସରକାର। ଓଡ଼ିଶାର 30 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିଛି। ଏହାସହ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଦଳ ପାଇଁ 24 ଘଣ୍ଟାରୁ 12 ଘଣ୍ଟା ଦିଅନ୍ତୁ। ଦିଲ୍ଲୀରେ ମିଳିତ ଭାବେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଲୋକସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ସହମତି ହୋଇଛି। ଦିଲ୍ଲୀରେ କଂଗ୍ରେସ ତିନୋଟି ଓ ଆପ୍ ଚାରୋଟି ଲୋକସଭା ଆସନରେ ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ବାସଭବନରେ ଏନେଇ ଏକ ବୈଠକ ହୋଇଛି। ସେପଟେ ପଞ୍ଜାବରେ କଂଗ୍ରେସ ଓ ଆପ୍ ମିଳିତ ଭାବେ ନିର୍ବାଚନ ନ ଲଢ଼ି ଏକା ଏକା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟମାଟୋ ଫିଙ୍ଗିଲେ ଜଣେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ଫିଙ୍ଗା ହୋଇଛି। ଟମାଟୋ ଫିଙ୍ଗିଥିବା ବ୍ୟକ୍ତି ଜଣକ କଂଗ୍ରେସର ଜଣେ କର୍ମୀ ବୋଲି କୁହାଯାଉଛି। 5ଟି ଅଧ୍ୟକ୍ଷ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବେଲଗୁଣ୍ଠାରେ ଓହ୍ଲାଇଥିଲେ। ସେଠାରୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବାବେଳେ ହଠାତ୍ ଜଣେ ଯୁବକ ପଶି ଆସି ତାଙ୍କୁ ଟମାଟୋ ଫିଙ୍ଗିଥିଲେ। ଉପସ୍ଥିତ ସୁରକ୍ଷାକର୍ମୀ ଓ ପୋଲିସ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଦେଇଥିଲେ। ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ଟମାଟୋ ଫିଙ୍ଗା ପରେ ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଖକୁ ଆସିବି, ଲୋକଙ୍କ ସେବା କରିବି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ନିଯୁକ୍ତ ହେଲେ 576 ଜଣ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀ। 368 ଜଣ ହିନ୍ଦୀ ଓ 208 ଜଣ ସଂସ୍କୃତ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଭାଗୀୟ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ 40 ଜଣ, କଟକରେ 35, ଗଞ୍ଜାମରେ 37, କୋରାପୁଟରେ 34, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ 33 ଜଣ ଲେଖାଏଁ ଶିକ୍ଷକ ନିଯୁକ୍ତ ପାଇବେ। ସେହିପରି ପୁରୀରେ 27, ମୟୂରଭଞ୍ଜରେ 26 ଜଣ, ଜଗତସିଂହପୁରରେ 25 ଜଣ ଓ ଅନୁଗୁଳରେ 17 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା ଗୋଟିଏ ଜାତିର ଚିନ୍ତା ଚେତନାରେ ପରିବର୍ତ୍ତନ ଆଣିଥାଏ, ଛାତ୍ରୀଛାତ୍ରଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେଇଥାଏ। ଭାଜପାରୁ ଇସ୍ତଫା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ପ୍ରାକ୍ତନ ବିଧାୟକ ମନୋରଞ୍ଜନ ସେଠୀ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସେ ଦଳର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଯାହାର ଏକତା ନକଲ ଦଳର ଜିଲ୍ଲା ସଭାପତି କାନ୍ଦରା ସୋରେନଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଏପରି ନିଷ୍ପତ୍ତି ବଡ଼ସାହି ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଜଟଣୀ ବ୍ଲକ ଅଧୀନସ୍ଥ ଗଙ୍ଗପଡ଼ାରେ ନିର୍ମାଣାଧୀନ ସିମେଣ୍ଟ ପ୍ଲାଣ୍ଟ ବନ୍ଦ ଦାବିରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଏକାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହାରି ନିକଟରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ପଞ୍ଚାୟତ ଅଫିସ, କ୍ଲବ ଘର ପ୍ରଭୃତି ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଗ୍ରାମବାସୀ ବିଶେଷ ପ୍ରଭାବିତ ହେବେ। ଗ୍ରାମବାସୀଙ୍କ ଜୀବନ ଜୀବିକାରେ ବାଧକ ସାଜୁଥିବା ଉକ୍ତ ପ୍ଲାଣ୍ଟକୁ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ବିଧାୟକ ରାଉତରାୟ। ସରକାରଙ୍କ ଆଇନକୁ ଅମାନ୍ୟ କରି ପୁରୀ ଜିଲ୍ଲା ଶିକ୍ଷା ବିଭାଗରୁ ଅନିୟମିତତା କାରଣରୁ ଦୁଇ ଶିକ୍ଷାବିତ୍ ହୋଇଛନ୍ତି ନିଲମ୍ବିତ। ଜଣେ ଶିକ୍ଷକ ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଣସପଦା ସ୍କୁଲର ଶିକ୍ଷୟିତ୍ରୀ ସୀତାମଣି ଜେନା ମୋବାଇଲକୁ ପରୀକ୍ଷା କେନ୍ଦ୍ରକୁ ବାରଣ ଥିବା ସତ୍ତ୍ୱେ ମୋବାଇଲକୁ ସାଙ୍ଗରେ ନେଇଥିବା ଅଭିଯୋଗରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ, ବିନା କୌଣସି ସୂଚନାରେ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ରହି ସରକାରଙ୍କ ଆଇନ ଅମାନ୍ୟ କରିବାରୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଧନିତ୍ରୀ ସ୍କୁଲର ଶିକ୍ଷକ ଉମାଶଙ୍କର ଶତପଥୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।